ଥରେ ଚର୍ଚ୍ଚାକୁ ଆସିଛନ୍ତି ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ପୀଡ଼ିତା ଅଞ୍ଜନା ମିଶ୍ର। ଓଟିଟି ପ୍ଲାଟଫର୍ମରେ ନିର୍ମାଣ ହେଉଥିବା ୱେବ୍ ସିରିଜ୍ ବିରୋଧରେ ସେ ଅଭିଯୋଗ ଆଣିଛନ୍ତି। ତାଙ୍କ ଅଜାଣତରେ ତାଙ୍କ ଜୀବନ ଉପରେ କାହାଣୀ ତିଆରି ହେଉଛି ବୋଲି ସେ
ନାଇଁ, କିଛି ମୋ ସାଙ୍ଗେ କଥା ହେଇନାହାନ୍ତି। ମୋର କିଛି ଆଇଡ଼ିଆ ନଥିଲା ଏମିତି ଗୋଟେ ବନୁଛି OTT ପ୍ଲାଟଫର୍ମରେ। ଆଜି ସକାଳେ ମୁଁ ନ୍ୟୁଜ୍ ପେପରରେ ପଢ଼ିକି ମୋତେ ଯାହା ଇନଫର୍ମେସନ୍ ମିଳିଲା ଆଉ ମୁଁ ସକ୍ଡ ହେଇଗଲି। ଆମର ଗୁଡ଼ାଏ ୱେଲ୍ ୱିଶର୍ସ ଫ୍ରେଣ୍ଡ ସବୁ ସେ ଆର୍ଟିକଲ୍ ଦେଖିକି ଫୋନ୍ କଲେ ଆଉ ମୁଁ ଏଇଟା ସିରିୟସଲି ଅବଜେକ୍ଟ କରୁଛି ଆଉ ସେମାନେ ସେମିତି କିଛି ନ କରନ୍ତୁ।
ସେ ଯେଉଁ ବହୁତ ଦିନରୁ ଗୋଟେ ଜିନିଷ ଚାପି ହେଇକି ଥିଲା, ପୁଣି ଆଉ ଥରେ ଆସିଲା, ଯେତେବେଳେ ସେ ସଜା ପାଇଲେ, ସେଇ ସମୟରେ ଏଇ କଥା ସାମ୍ନାକୁ ଯେତେବେଳେ ଅଧିକା ଆସିଲା, ତ ଏଇ ବିଷୟରେ ଆପଣଙ୍କୁ ଆଲୋଚନା କରିବା କଥା କି ସତ୍ୟ ଘଟଣା ଉପରେ ଆମେ କରୁଛୁ କି କ'ଣ କରୁଛୁ?
ନାଇଁ, ମୋତେ ଏତେ ଇନଫର୍ମେସନ୍ ଦେବା କଥା। ସେମାନେ ମୋ ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି। କିଏ ସେମାନେ ମୁଁ କିଛି ଆଇଡ଼ିଆ ନାହିଁ, ମୁଁ ଜାଣିନି କ'ଣ ସେମାନେ ପ୍ଲାନ୍ କରୁଛନ୍ତି, ମୁଁ ଜାଣିନି। ନ୍ୟୁଜ୍ ପେପର୍ ଆର୍ଟିକଲରେ ଯେତିକି ପଢ଼ିଲି ସେତିକି ମୁଁ ଜାଣିଲି ଆଉ ମୁଁ ଅବଜେକ୍ଟ କରୁଛି, ଏମିତି କିଛି ନ କରାଯାଉ।
ନ୍ୟୁଜ୍ ପେପର ଜାଣିଲେ କି ଗୋଟେ ମୁଭି ହେଉଛି ରିଲେଟେଡ୍ ଟୁ you ବୋଲି?
ହଁ, ରିଲେଟେଡ୍ ଟୁ ଲେଖା ହେଇଛି, ଅଞ୍ଜନା ମିଶ୍ର କାହାଣୀ କହିବ ବାରଙ୍ଗ 1999।
ଆପଣ ତାକୁ ଅଫିସିଆଲ ବିରୋଧ କରିବେ?
ହଁ, ବିରୋଧ କରୁଛି, ମୁଁ ଅବଜେକ୍ଟ କରୁଛି।
କୋର୍ଟ ଅଫ୍ ଲକୁ ବି ଯିବେ ମ୍ୟାଡ଼ାମ?
ହଁ, ଯଦି ସେମାନେ
ଅକ୍ଷୟ ପରିଜା ନିଜ ଫେସବୁକରେ ବି ଏଇଟା ପୋଷ୍ଟ କରିଛନ୍ତି। ଯେହେତୁ ସେ ଜଣେ ରିନାଉଣ୍ଡ ପ୍ରଡ୍ୟୁସର, ତାଙ୍କ ଫେସବୁକ୍ ବି ଅନେକ ଲୋକ ଦେଖୁଛନ୍ତି।
ମୋର ଆଇଡ଼ିଆ ନାହିଁ ସେ ବିଷୟରେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇ ଇଏ ପାଇଁ ଅନେକ ବର୍ଷ ଧରି ଲଢ଼େଇ କରୁଥିଲେ, ଲଢ଼େଇ ପରେ ଆପଣ ନ୍ୟାୟ ପାଇଛନ୍ତି, କିନ୍ତୁ ୟା ପାଇଁ ଲଢ଼େଇ ପୁଣି କୋର୍ଟକୁ ଯିବେ ଏଇ ଫିଲ୍ମ?
ହଁ, ଯେଉଁମାନେ ଯଦି ବାଧ୍ୟ ହେଇକି ଫିଲ୍ମ କରିବେ ତାହେଲେ ମୁଁ କୋର୍ଟକୁ ଯିବି।
ଅକ୍ଷୟ ପରିଜାଙ୍କ ସହିତ କଥା ହେବେ, ତାଙ୍କୁ କିଛି କହିବେ?
କାହାକୁ?
ଅକ୍ଷୟ ପରିଜା, ଯିଏ ଆପଣଙ୍କୁ ନେଇକି ସିନେମା କରିବାର ଡିକ୍ଲାରେସନ କରିଛନ୍ତି।
ନାଇଁ, ସେମାନେ ମୋତେ କିଛି କଣ୍ଟାକ୍ଟ କରିନାହାନ୍ତି, ମୋର କିଛି ଆଇଡ଼ିଆ ନାହିଁ। ମୁଁ ପୁରା ପଢ଼ିକି ସକ୍ଡ ହେଇଗଲି। ନ୍ୟୁଜ୍ରେ ଯେତେବେଳେ ପଢ଼ିଲି ମୁଁ ସକ୍ଡ ହେଇଗଲି। ସେମାନେ ମୋତେ କିଛି କଣ୍ଟାକ୍ଟ କରିନାହାନ୍ତି।
ନାଇଁ, ଆମମାନଙ୍କ ଜରିଆରେ ତାଙ୍କୁ କିଛି କହିବାକୁ ଚାହାନ୍ତି କି?
ହଁ, ମୁଁ ତାଙ୍କୁ ବୁଝେଇ ଦେବାକୁ ଚେଷ୍ଟା କରୁଛି ସେମାନେ ସେମିତି କିଛି ନ କରନ୍ତୁ, because ମୋର I object two ଇଟ୍।
ଲାଗୁଛି ଆପଣଙ୍କୁ ସ୍କ୍ରିନ୍କୁ ଆସିଲେ ହର୍ଟ?
ହଁ।
ଆପଣ ମ୍ୟାଡ଼ାମ୍ କାହିଁକି ଚାହୁଁନାହାନ୍ତି କି ଏଇ ଚଳଚ୍ଚିତ୍ରଟି ଆସୁ?
ନାଇଁ, ଚଳଚ୍ଚିତ୍ରଟା ଆସୁ, ସେ କ'ଣ ଚଳଚ୍ଚିତ୍ର କରୁଛନ୍ତି, କେମିତି କରୁଛନ୍ତି, କ'ଣ ସେଥିରେ ଅଛି, କିଛି ତ ଆଇଡ଼ିଆ ନାହିଁ ନା।
ଯଦି କିଛି ପଜିଟିଭକୁ ନେଇକି କରୁଥିବେ, ଆପଣଙ୍କ ସହିତ ଡିସ୍କସନ୍ ମେ ବି ପର ମୁହୂର୍ତ୍ତରେ କରନ୍ତି, ଆପଣ ଚାହିଁବେ କି ଏଭଳି ଗୋଟେ ସିନେମା ହଉ ବୋଲି?
ନାଇଁ, ମୁଁ ଚାହୁଁନି ସିନେମା ହଉ ବୋଲି।
ଠିକ୍ ଅଛି।
ୱେବ୍ ସିରିଜ୍ ନିର୍ମାଣକାରୀ ସଂସ୍ଥା ଅଞ୍ଜନାଙ୍କ ସହ କଥା ହୋଇନାହାନ୍ତି କି ତାଙ୍କର ଅନୁମତି ନେଇନାହାନ୍ତି। ତାଙ୍କ ଜୀବନ କାହାଣୀକୁ ନେଇ ସେ ଏକ ଖବରକାଗଜରୁ ଜାଣିବା ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ନିର୍ମାଣ କରାଯାଉଥିବା ସିରିଜ୍କୁ ତୁରନ୍ତ ବନ୍ଦ ନ କରାଗଲେ ସେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଅଞ୍ଜନାଙ୍କ ଏଭଳି ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ୱେବ୍ ସିରିଜ୍ ନିର୍ମାତା ଅକ୍ଷୟ ପରିଜା।
କଞ୍ଚାଲଙ୍କାରେ ପ୍ରାୟ ଆମେ ବହୁତ ଅରିଜିନାଲ ଷ୍ଟୋରି ଦେଇଥାଉ, ଯେମିତି Gangs of Puri, Gangs of Berhampur, Okha Express, ଓଡ଼ିଶାର କାହାଣୀ। ବାରଙ୍ଗ 1999 ବି ସେମିତି ଗୋଟେ ଅରିଜିନାଲ ଷ୍ଟୋରି, ଯେଉଁଥିରେ ସମସ୍ତ ଦର୍ଶକ ତାଙ୍କ ନିଜକୁ ଖୋଜିକିରି ପାଇବେ। ଆମେ କୌଣସି ବ୍ୟକ୍ତି ବିଶେଷ କି କୌଣସି ପ୍ରକାର କାହାକୁ ତା ଦେହରେ ଆଣ୍ଟାଗନିଷ୍ଟ, ପ୍ରୋଟାଗନିଷ୍ଟ କି କୌଣସି ପ୍ରକାର ସେମିତି କିଛି ନାହିଁ। ସେ ନର୍ମାଲ ଷ୍ଟୋରି, ଯେଉଁଥିରେ କି power of judiciary, power of police, କେମିତି ଜୁଡ଼ିସିଆଲି ଲୋକଙ୍କର, ଗରିବ ଲୋକମାନଙ୍କୁ କି ନର୍ମାଲ ଲୋକମାନଙ୍କୁ ସାହାଯ୍ୟ କରେ, କେମିତି ପୋଲିସ ଲୋକମାନଙ୍କୁ ସାହାଯ୍ୟ କରେ, ଅଲ୍ଟିମେଟଲି ପ୍ରୋବ୍ଲେମ୍ ସଲ୍ଭ ହୁଏ, ଲୋକଙ୍କର ବିଶ୍ୱାସ, ଯେଉଁ କହନ୍ତି ଯେ ଜୁଡ଼ିସିଆରୀ ଉପରେ ବିଶ୍ୱାସ ଅଛି, ପୋଲିସ ଉପରେ ବିଶ୍ୱାସ, ସେଇ ଟାଇପ୍ର ଷ୍ଟୋରି। ଏବଂ ମୁଁ ଆଟ୍ this stage ଏମିତି କିଛି କହିପାରିବିନି ଅନଲେସ୍ ସେ ରିଲିଜ୍ ହେବ, ଲୋକ ଦେଖିବେ, ସେମାନେ ଜାଣିବେ ଯେ ଏଇଟା କାହାକୁ ବ୍ୟକ୍ତିବିଶେଷରେ କରାହେଇଛି କି ଗୋଟେ ଜେନେରାଲ ଭଲ ଜିନିଷ କରାହେଇଛି, ଭଲ ଷ୍ଟୋରି କରାହେଇଛି, ଓଡ଼ିଶାର ମୌଳିକ ଷ୍ଟୋରି କରାହେଇଛି। ଓଡ଼ିଶାବାସୀମାନେ ତାଙ୍କୁ ନିଜକୁ ସେଥିରେ ଆଇଡେଣ୍ଟିଫାଏ କରିପାରିବେ। ଯେମିତି ଓଖା ଏକ୍ସପ୍ରେସରେ 10 ଲକ୍ଷ ଲୋକ ଗଞ୍ଜାମରୁ ସୁରତ ଯାଇକରି ସେଠି କ'ଣ ହେଉଛନ୍ତି, କିନ୍ତୁ ସେଇ ଟାଇପ୍ର ଷ୍ଟୋରି।
ସେ ଗୋଟେ ଟ୍ୟାଗଲାଇନ୍ ଅଛି ଆଉ ଗୋଟେ ଫଟୋ ଅଛି ଲେଡ଼ିଜ୍ର, ଟ୍ୟାଗଲାଇନ୍ ଅଛି ଗୋଟେ ଓମେନ୍ର ଫାଇଟ୍କୁ ନେଇକି।
ଶୁଣନ୍ତୁ, ବୋଧେ ସମସ୍ତେ ମହାରାଣୀ ସିରିଏଲ୍ ଦେଖିଥିବେ, ଯେଉଁଥିରେ କି ମହାରାଣୀ ଜେଲ୍ ଯାଉଛନ୍ତି, ମାନେ ଯେ ଚିଫ୍ ମିନିଷ୍ଟର ଜେଲ୍ ଯାଉଛନ୍ତି। ଗୋଟେ କାଳ୍ପନିକ ଜିନିଷ। ଗୋଟେ ଭଲ ସିରିଜ୍ କରିବାକୁ ହେଲେ ବହୁତ କିଛି ଜେନେରାଲ ନର୍ମାଲ ଲାଇଫ୍ ଜିନିଷ, କିଛି କାଳ୍ପନିକ ଜିନିଷ ମିଶେଇକିରି ଲୋକମାନଙ୍କୁ ଭଲ ଲାଗିବା ପାଇଁ କେଉଁଟା ଭଲ ଲାଗିବ ସେଇଟା କରାହୁଏ। ତେଣୁ ଏଇଟାର ଟ୍ୟାଗଲାଇନ୍ ହେଲା ଏମିତି, ହଁ, ଗୋଟେ ଯଦି ସେମିତି କେସ୍ ହେଲା, ଗୋଟେ ପଲିଟିକାଲ ଚେଞ୍ଜ, ୟେସ୍, ହେଇଥିଲା କି ହେଇଯାଇପାରିବ, ହେଇଛି, ଗ୍ରାହାମ ଷ୍ଟେନ୍ସ କେସ୍ ହେଇଛି, ଏମିତି କେସ୍ ହେଇନି କ'ଣ ଯେଉଁଥିରେ ପଲିଟିକାଲ ଚେଞ୍ଜ ହେଇଯାଏ?
କିନ୍ତୁ ମହିଳାଙ୍କର ଫାଇଟ୍ ଆଉ ପଲିଟିକାଲ ଚେଞ୍ଜ କଥା ଡାଇରେକ୍ଟ ଅଞ୍ଜନା ମିଶ୍ରକୁ ଆସୁଛି। ଏଇଟା ଅଞ୍ଜନା ମିଶ୍ରଙ୍କ ଜୀବନ କାହାଣୀକୁ ନେଇକି।
ଯେ ପର୍ଯ୍ୟନ୍ତ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କ ମାଧ୍ୟମରେ, ଅନ୍ୟମାନଙ୍କ ମାଧ୍ୟମରେ, ଯେପର୍ଯ୍ୟନ୍ତ ସିନେମାଟା ନ ହେଇଛି, ଯେଉଁ ପର୍ଯ୍ୟନ୍ତ ରିଲିଜ୍ ନ ହେଇଛି, ସେଇଟା କେଉଁ ଭାବରେ ଦେଖାହେଉଛି ସେଇଟା ସମସ୍ତେ ଦେଖିଲେ ତ ଜାଣିବେ ଯେ ଆମେ କ'ଣ କରିବାକୁ ଚାହୁଁଛୁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଯେ ଅପେକ୍ଷା କରନ୍ତୁ, ଦେଖନ୍ତୁ, ଏବଂ ଦେଖିଲା ପରେ ଆମର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି ଯେ ବହୁତ ଭଲ ଲାଗିବ ସମସ୍ତଙ୍କୁ। ଭଲ ଜିନିଷ ହେଇଛି, ଭଲ ଜିନିଷ ଭଲ ଲାଗିବ।
ସାର୍, କେବେଠୁ ବିବାଦ? ଅଞ୍ଜନା ମିଶ୍ର କହିଲେଣି ଯେ ମୋ ଜୀବନ କାହାଣୀକୁ ନେଇକି କରାଯାଉଛି, ମୋତେ ମୋ ବିନା ଅନୁମତିରେ କରାଯାଉଛି, ତେଣୁକରି ଫିଲ୍ମ ରିଲିଜ୍ ବନ୍ଦ କରନ୍ତୁ।
ମୁଁ ସେ ବିଷୟରେ କୌଣସି ପ୍ରକାର ମନ୍ତବ୍ୟ ଦେବାକୁ ଚାହେଁନି। ଆମେ ସେ କିଏ ମୁଁ ନିଜେ ବି ଜାଣିନି, କିନ୍ତୁ କୌଣସି କିଛି ମିଡ଼ିଆ ଯଦି ଲେଖିଦେଇଛନ୍ତି ଯେ ସିଏ ତାଙ୍କ ଷ୍ଟୋରି ବୋଲି, ଯଦି କାଲି କିଏ କହିବ ଯେ ଏଇଟା ବିଜୁବାବୁଙ୍କ ଷ୍ଟୋରି, ସେଇଟା କ'ଣ ତାର କିଛି କ୍ରେଡେନ୍ସ ରହିବ ଅନ୍ଟିଲ୍ ଅନଲେସ୍ ଲୋକ ଦେଖିବେ? ତେଣୁ ଆମେ ଅରିଜିନାଲ ଷ୍ଟୋରି କରୁ ଏବଂ କୌଣସି ବ୍ୟକ୍ତିବିଶେଷକୁ କୌଣସି ପ୍ରକାର ନୀଚ ଦେଖେଇବା କି ଖରାପ ଦେଖେଇବା କି ଅମୁକ କରିବା, ସେଇଟା ଆମର ପ୍ରୟାସ ମୋଟେ ନୁହଁ। ଏବଂ ତାଙ୍କୁ ବି ଆପଣଙ୍କ ମାଧ୍ୟମରେ ନମସ୍କାର କହିବି ଏବଂ ରିକ୍ୱେଷ୍ଟ କରିବି, ସିଏ ବି ଅପେକ୍ଷା କରନ୍ତୁ, ଦେଖନ୍ତୁ ନା, ତାଙ୍କୁ ସେ ନିଜେ ଦେଖନ୍ତୁ, ସେ ନିଜେ ଜାଣିବେ ନାଇଁ କ'ଣ ଜିନିଷ।
ସିଧାସଳଖ କହୁଛନ୍ତି ଯେ ବନ୍ଦ କରନ୍ତୁ, ମୋ ପରମିସନ୍ ବିନା ପରମିସନ୍
ତାଙ୍କର ଯେକୌଣସି ଲୋକର ଫଣ୍ଡାମେଣ୍ଟାଲ ରାଇଟ୍, ସେ ଯାହା କହିବାର କଥା କହିପାରିବେ। ଆମେ ତାକୁ କ୍ରେଡେନ୍ସ ନେବାର କିଛି ରିଜିନ୍ ନାହିଁ। ଆମେ କ'ଣ କରୁଛୁ ଆମେ ନିଜେ ଜାଣିଛୁ। ଆମେ ସମସ୍ତଙ୍କୁ ଏଗେନ୍ ରିକ୍ୱେଷ୍ଟ କରୁଛୁ, ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ।
Picture release.
ହଁ, ଯେବେ ରିଲିଜ୍ ହେବ ଦେଖିବେନି ସମସ୍ତେ, କଞ୍ଚାଲଙ୍କାରେ ରିଲିଜ୍ ହେବ, କଞ୍ଚାଲଙ୍କା ପ୍ଲାଟଫର୍ମରେ ରିଲିଜ୍ ହେବ, ସମସ୍ତେ ଦେଖିବେ, ଜାଣିବେ।
ସାର୍, କଞ୍ଚାଲଙ୍କା ବେଶ ଚର୍ଚ୍ଚା ସାଉଁଟିଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ନେଇକି, ଯେତେବେଳେ ପୁରୀର ଚର୍ଚ୍ଚା ଆସିଲା, ତ ଏଇ ଫିଲ୍ମରେ ବି ଚରିତ୍ରକୁ ନେଇକି ନିହାତି ସମସ୍ତେ ଏକ୍ସପେକ୍ଟେସନ କରିଥିବେ, ସେ ଦମଦାର କ୍ୟାରେକ୍ଟର, ଦମଦାର କାହାଣୀ।
ସେ ଆମର ଅବଜେକ୍ଟିଭ ମିଶନ ସବୁ ରିମେନ୍ସ ଫୋକସ୍ଡ ଗୋଟିଏ ଜିନିଷ ଯେ ଭଲ କଣ୍ଟେଣ୍ଟ କେମିତି କରିବୁ, ଓଡ଼ିଶାକୁ କେମିତି ନ୍ୟାସନାଲ୍ ଲେଭେଲ୍ ବି ନୁହଁ ଇଣ୍ଟରନ୍ୟାସନାଲ୍ ଲେଭେଲର ପ୍ରଡ଼କ୍ଟ ଦେବୁ। ଆମେ କେବେ ଥକି ଯାଉନୁ କି ପଛକୁ ଅନଉନୁ ଯେ କାଲି ଗଙ୍ଗେଶ୍ୱର ପୁରୀରେ କ'ଣ ହେଇଥିଲା, ବହୁତ ସକ୍ସେସ୍ ହେଇଥିଲା, ୟେସ୍ ହେଇଥିଲା, ତାଠୁ ଅଧିକା କ'ଣ କରିବାକୁ ପଡ଼ିବ, ତାଠୁ ଭଲ କେମିତି କରିବାକୁ ପଡ଼ିବ, ନହେଲେ ଆପଣ ବୋର୍ ହେଇଯିବେ, ହଁ ଏମିତିଆ ତ ହେଇଥିଲା। ଆଉ ତେଣୁ ଆମର ସବୁବେଳେ ପ୍ରୟାସ ରହିବ, ବହୁତ ରିସର୍ଚ୍ଚ ହେଉଛି, ବହୁତ ଟିମ୍ ଅକ୍ଳାନ୍ତ ପରିଶ୍ରମ ଦିନ ରାତି କରୁଛନ୍ତି କେମିତି ଭଲ ଜିନିଷ ଦେଇ ଚାଲିବେ, ଦେଇ ଚାଲିବେ। ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ଯଦି ଆମେ ତାର ଗ୍ୟାଙ୍ଗସ୍ ଅଫ୍ ପୁରୀଠୁ 10 ଗୁଣ ଭଲ ନ କରିବୁ, ଲୋକ କ'ଣ ଭଲ ଲାଗିବ କି? ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ହେଉଛି, ଓଖା ଏକ୍ସପ୍ରେସ୍ 2 ହେବ, ମେନ୍ ଫର୍ ସେଲ୍ 2 ହେବ, ହ୍ୟାଲୋ ରାବଣ 2 ହେବ, ଯେଉଁଗୁଡ଼ା ବହୁତ ପପୁଲାର ସେଟା ସବୁ ହେବ ଏବଂ ତାକୁ ସେଇ ଉନ୍ନତ ମାନଧାରାରେ କରିବାକୁ ପଡ଼ିବ, ଯେମିତି ହେଲେ କରିବାକୁ ପଡ଼ିବ। ତେଣୁ ଆମର ସେଇଟା ହେଲା ଚାଲିଛି।
ଷ୍ଟାର କାଷ୍ଟ।
ମୁଁ ଏ ଷ୍ଟେଜ୍ରେ କହିପାରିବିନି, ବହୁତ ଲୋକଙ୍କର ଅଡ଼ିସନ୍ କରାହେଉଛି, ପ୍ରପର୍ କ୍ୟାରେକ୍ଟର କେଉଁମାନେ କରିବେ, ବିଭିନ୍ନ ପ୍ରକାର ଅଡ଼ିସନ୍ ହେଇଛି, ହେଉଛି ଆସ୍ତେ ଆସ୍ତେ। କାଲି ତ ଫାଷ୍ଟ ଆମେ କହିଲୁ ଆପଣମାନଙ୍କୁ, ପୁଣି ସ୍ଲୋଲି ସ୍ଲୋଲି ସବୁ ରିଲିଜ୍ ହେବ, ହେଇଯିବ।
ସାର୍, ଗୋଟେ ବଡ଼ କଥା, ଯେତେବେଳେ ସିଧାସଳଖ ଲେଖା ହେଇଛି କି ଅଞ୍ଜନା ମିଶ୍ରଙ୍କ ଚରିତ୍ର ବଖାଣି ହୁଏ କାହାଣୀ, ତାକୁ ନେଇକି ଯେତେବେଳେ ଅଞ୍ଜନା ମିଶ୍ର ଏତେ ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି, ତାଙ୍କୁ ଆଶ୍ୱସ୍ତି ପାଇଁ କ'ଣ କହିବେ ଆପଣ?
ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ବି ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣ ଟିକେ ଅପେକ୍ଷା କରନ୍ତୁ, ଦେଖନ୍ତୁ କେଉଁ ପ୍ରେସ୍ କେଉଁ ମିଡ଼ିୟମରେ କିଏ ସ୍ପେକୁଲେଟିଭ୍ କ'ଣ ଲେଖିଦେଲେ, ସେଥିପାଇଁ ତ ଆମେ ଆଉ ଦାୟୀ ହେଇପାରିବୁ ନାହିଁ। ଆମେ ତ ଆମର ଜର୍ଣ୍ଣିଟାକୁ ବନ୍ଦ କରିଦେଇପାରିବୁ ନାହିଁ। ଆମେ ଜେନୁଇନ୍ ଜିନିଷ କରିବାକୁ ଯାଉଛୁ, କରିଛୁ ଏବଂ କରିବୁ। ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ସାର୍, କିଛି ସମ୍ପର୍କ ନାହିଁ ତାହେଲେ ଷ୍ଟୋରି ସହ ତାଙ୍କର?
ନାଇଁ, ଶୁଣନ୍ତୁ, ଯେପର୍ଯ୍ୟନ୍ତ ସିନେମା ରିଲିଜ୍ ନ ହେଇଛି, ଯେପର୍ଯ୍ୟନ୍ତ ଲୋକ ଏଟାକୁ ନ ଦେଖିଛନ୍ତି, ତା ଉପରେ କିଛି ଜଜମେଣ୍ଟ କେହି ଦେଇପାରିବେ ନାହିଁ।
ଠିକ୍।
ହେଲା।
କେବେ ରିଲିଜ ହବ?
ବାରଙ୍ଗ 1999 ଏଭଳି ଏକ ବିଷୟ ଉପରେ ଆଧାରିତ ବୋଲି ସେ କହିଛନ୍ତି। ଦର୍ଶକ ଏଥିରେ ନିଜକୁ ଖୋଜି ପାଇବେ ବୋଲି ଅକ୍ଷୟ କହିଛନ୍ତି। କାହାରି ବ୍ୟକ୍ତିଗତ ଘଟଣାକୁ ନେଇ ଏହି ସିରିଜ୍ କରାଯାଇନି, କେବଳ ନ୍ୟାୟ ବ୍ୟବସ୍ଥା ଓ ପୋଲିସ ବ୍ୟବସ୍ଥାର ଶକ୍ତି ସମ୍ପର୍କରେ କୁହାଯାଇଛି। କିପରି ଗରିବ ଓ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ହୁଏ ତାହାକୁ ନେଇ କାହାଣୀ କରାଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।